ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ କହ୍ନାଇବିନ୍ଧା ପଞ୍ଚାୟତରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିବା ସୂଚନା ମିଳିଛି। ପରିବାର ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ପୁରୁଣା ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବାର କୁହାଯାଉଛି। ସୂଚନା ଅନୁସାରେ, ସାରଥୀ ଜେନାଙ୍କ ସ୍ୱାମୀ କୃପାସିଂ ଜେନା ଓ ତାଙ୍କ ନିଜ ପୁତୁରା ସହ କିଛିଦିନ ଧରି ମନୋମାଳିନ୍ୟ ଚାଲିଥିଲା। ତେବେ ଆଜି ସେହି ବିବାଦ ହଠାତ୍ ଉଗ୍ର ରୂପ ନେଇ କୁରାଢ଼ୀ ହାଣି ମଦ୍ୟପ ଯୁବକ ଗାଁରେ ବୁଲୁଛି। ଏହାପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ପୂର୍ବରୁ ଅଭିଯୁକ୍ତ ମଦ୍ୟପ ଯୁବକଙ୍କ ବିରୋଧରେ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି। କିନ୍ତୁ ସେତେବେଳେ ପୋଲିସ କୌଣସି କଠୋର ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଏଭଳି ଗୁରୁତର ଘଟଣା ଘଟିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଘଟଣାର ଖବର ପାଇ ସିମୁଳିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ମିଳିଥିବା ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଏହି ଘଟଣା ରୋକାଯାଇ ପାରିଥାନ୍ତା କି ନାହିଁ, ଏବେ ସେଥିରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା, ସିମୁଳିଆ ପୋଲିସ ଏହି ଘଟଣାରେ କେତେ ଦୃଢ଼ ଓ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରୁଛି।
ଚିତ୍ତରଞ୍ଜନ ଜେନା, ଘର ଚଣ୍ଡିଘର।
କ'ଣ ହେଇଛି ଘଟଣା? ଆପଣ ଆସି ମେଡ଼ିକାଲରେ ବାପା ମାଆଙ୍କୁ ନେଇକି ଆସିଛନ୍ତି?
ବାପା ମାଆଙ୍କୁ ନେଇକି ଆସି, ମୋର ଗୋଟେ ବଡ଼ ବାପା ପୁଅ ବାପା ମାଆଙ୍କୁ ହାଣି ଦେଇଛି।
କେଉଁଥିରେ ହାଣିଲେ?
କୁରାଟରେ ହାଣି ଦେଇଛି।
କ'ଣ ପାଇଁ ହାଣିଲେ?
ଆମର ବିଗତ 15 ଦିନ ପୂର୍ବରୁ ଗୋଟେ ଦେଇକି ଅନ୍ଧୁଣ ଦେଇକି ଗୋଟେ ବୋଲି ତାକୁ ମାରାଧରା କରୁଥିଲା। ମୁଁ ଆସିକି ଯେମିତି ମାରି, ମୁଁ କହିଲି କ'ଣ ପାଇଁ ମାରୁଛୁ? ସେ ସେଇଠୁ ମୋତେ କହିଲା ଯେ ତୁ କ'ଣ ପାଇଁ ଭାଷା ଗାଳିଗୁଲଜ କରି ମୋତେ ମାରିଥିଲା। ବାପା ଆସିକି ସେଇ ଟାଇମ୍ରେ ପହଞ୍ଚିଥିଲେ, ପଚାରିଥିଲେ ଯେମିତି ବାପାଙ୍କୁ ସେଦିନ ପନିକିର ହାଣିଥିଲା। ଆମେ ଥାନାକୁ ଯେତେବେଳେ ନେଇକି ଆସିଥିଲୁ, ଥାନାରେ କହିଲେ ଯେ ତମକୁ ସିଏ ହାଣିଲା ଆଉ ତମେ କ'ଣ ତାକୁ ହାଣି ପାଇଲନି ନା? ତାପରେ ଦ୍ୱିତୀୟ ଥର ଫେର ଥରେ ମୁଁ କହିଲି, ସାର୍, କେଉଁଠି ହାଣିଛି ତୁମେ ଚିହ୍ନ ବର୍ଣ୍ଣ ମୋତେ ଦେଖେଇଲ। ମୁଁ କହିଲି, ସାର୍, ବାଜିଲା, ଆଜି ଯଦି ବେକର ବାଜିଥାନ୍ତା କ'ଣ ହେଇଥାନ୍ତା? କହିଲେ ହଉ ଠିକ୍ ଅଛି, ଆମେ ତା ପ୍ରତି ତାକୁ ଡାକିକି ଗୋଟେ ମ୍ୟୁଚୁଆଲ୍ କରିଦେବା। ମୁଁ କହିଲି, ସାର୍, ମ୍ୟୁଚୁଆଲ୍ କ'ଣ ପାଇଁ କରାହେବ? କହିଲେ ହଉ, ନହେଲେ ତୁମର ସେଇଠି ଅଛନ୍ତି ସରପଞ୍ଚ ଆଉ ୟାକୁ ସବୁ ଅଛନ୍ତି, ଆମେ ଗୋଟେ ମ୍ୟୁଚୁଆଲ୍ ଆକାରରେ ନେବା। ତାପରେ ସେକେଣ୍ଡ ଥର ଫେର ଥରେ ଆସିଲି ଥାନାକୁ, ପଚାରିଲି, ମୁଁ କହିଲି, ସାର୍, ଏପର୍ଯ୍ୟନ୍ତ ତାକୁ ଧରା ହେଉନି କ'ଣ ପାଇଁ? କିଛି ବି ଆକ୍ସନ୍ ହେଲାନି? କହିଲେ ନା, ତୁମ ଘର ଘର ଭିତରେ ଆଉ କଥାବାର୍ତ୍ତା ଏକୁ। ଆଜି ମୁଁ ଯେତେବେଳେ ମୋର ଗୋଟେ ସୁଟିଂ ଥିଲା, ମୁଁ ଆଜି ଯେତେବେଳେ ନଥିଲି ଘର ପାଖରେ, ସିଏ ଆସିକି ମୋତେ ଆଗରେ ଫୋନ୍ କଲା, କହିଲା ମୁଁ କଳ ପାଖରେ ଗାଧେଇବି। ବାପା ଆଙ୍କେ କାଡ଼େ ତାକୁ ମନା କରିଥିଲେ ଯେ କଳ ପାଖରେ ତୁ ଗାଧେଇବୁ ନାହିଁ, କାହିଁକିନା ତୁ କଳ ବସେଇନ। ଆଉ ସେଇଟାରେ ଯେମିତି ହେଇଥିଲା, ମୋତେ ଫୋନ୍ କଲା, ମୁଁ କହିଲି ମୁଁ ଜାଣିନାହିଁ, ସେ ବାପା ଅଛନ୍ତି ଘରେ, ତୋର ପଚାର କ'ଣ ହେବ। ବାପା ବି ମୁଁ ଆସିକି ଜଷ୍ଟ ପହଞ୍ଚିକି ମୋର ଜିନିଷ ନେଇକି ବାହାରୁଥାଏ, ବାପା ବି ତାକୁ ମୁଁ କହିଲି, ବାପା, ସେ ପିଇ ପାଇକି ଆସିଛନ୍ତି, ତାକୁ କିଛି କରିବନି, ସେ ଯାଉଛି ତା ବାଟରେ ଯାଉ। ତାପରେ ଯେମିତି ଯେ ବାପା ଚୁପଚାପ ରହିଛନ୍ତି, ତା ମୁଁ ପଳେଇ ଆସିଲା ପରେ ମୁଁ ମୋ ଭଉଣୀ ପଳେଇ ଆସିଲୁ। ପଳେଇ ଆସିଲା ପରେ ତାପରେ ପରେ ସେ ତାର ୟାକୁ ହଣାକଟା କରିଛି।
କେଉଁଥିରେ ହାଣିଛନ୍ତି?
କୁରାଟରେ ହାଣିଛନ୍ତି। ଆଉ 21 ଦିନ ପାଖାପାଖି କେସ୍ ମୁଁ ଦେଲିଣି ଥାନାରେ। ମୋତେ ସେଦିନ ସିଗ୍ନେଚର୍ ଟିକେ ମୁଁ ଭୁଲ କରିଥିଲି ବୋଲି ଥାନାରେ କହିଲେ ମୁଁ ତୋତେ ଉଲ୍ଟି ପୁରେଇ ଦେମି, ଥାନାବାଲା ମୋତେ କହିଲେ। ତାପରେ ଦ୍ୱିତୀୟ ଥର ଫେର ଥାନାରେ ସେଇ ଅନ୍ଧୁଣ ଦେଇକି ନେଇକି ପହଞ୍ଚିନି, ଥାନାରେ କହିଲେ ସିଏ ତୁମକୁ ମାରୁଥିଲା ଧରୁଥିଲା, ତମେ ଏତେ ଏତେ ବଡ଼ ଟୁକା ହେଇଛ, ତମେ ତାକୁ ମାରିପାରିଲନି। ତାହେଲେ ଆମର ଏମିତିଆ ନ୍ୟାୟ ଅଛି ଯେ ଯଦି ଜଣେ ମାଇଲା, ଆମେ ତାହେଲେ ଓଲଟି ମାରିବା, ମାରିକି ଆସିକି ଥାନାରେ କଥାବାର୍ତ୍ତା କରିବା। ଯଦି ଆମେ ଥାନାରେ ନ ମାରିକି ଆସୁଛନ୍ତି, ନ ହାଣିକି ଆମେ ଯଦି ନ ଆସିବା, ତାହେଲେ ଆମେ ଠିକ୍ ଟୁକା ନୁହେଁ କି ଠିକ୍ ଆମେ ମଣିଷ ନୁହେଁ।
ତାହେଲେ କ'ଣ ଚାହୁଁଛନ୍ତି ଆପଣ ଏ ବିଷୟରେ କ'ଣ ଚାହୁଁଛନ୍ତି?
ଯଦି ଆଜି ମୋ ମା ବାପାଙ୍କର କିଛି ବି ହେଇଯାଏ, ମୋ ବାପାଙ୍କ କଥା ତ ବହୁତ ସିରିୟସ୍ ଅଛନ୍ତି, ବାପାଙ୍କୁ ଏଇଖିଣା ରେଫର କରିଛନ୍ତି ବାଲେଶ୍ୱର। ଆଉ ଯଦି ମୋ ମା ବାପାଙ୍କର କିଛି ହେଲା ବି ଥାନା ଲୋକ ଦାୟୀ।
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।